ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର ଯେଉଁ କମେଣ୍ଟ ରହୁଛି ସିପିୟୁଟିକୁ ନେଇକି କି ମ୍ୟାମ୍, ଆମେ କେଉଁ ଟପିକ୍ ସବୁ ଗ୍ରାମାରକୁ ନେଇକି ପଢ଼ିବୁ, ଯେଉଁଟାକି ଆମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ ଆଉ ଆମେ ତା'ର ଆନ୍ସର୍ କରିପାରିବୁ। ୟା ଉପରେ ଯେଉଁ ତୁମମାନଙ୍କର ରହୁଛି ଡାଉଟ୍ ରହୁଛି, ତ ମୁଁ ସେ ବିଷୟରେ ତୁମମାନଙ୍କୁ ଆଜି କହିବି କି ତୁମେମାନେ ଗ୍ରାମାରକୁ ନେଇକି କେଉଁ ଟପିକ୍ ପଢ଼ିବ। ଠିକ୍ ଅଛି। ପ୍ରଥମତଃ ତୁମମାନଙ୍କର ବର୍ଣ୍ଣ ଧ୍ୱନିକୁ ନେଇକି କୋଶ୍ଚିନ୍ ଆସୁଛି କି ଯେଉଁ କଚଡ଼ ତପ ରହିଛି, ସେଥିରେ ଯେଉଁ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ରହିଛି କି ତୁମମାନଙ୍କର ସ୍ୱର ବର୍ଣ୍ଣ, କେତୋଟି ଧ୍ୱନି ରହିଛି, କେତୋଟି ଶୁଦ୍ଧ ସ୍ୱର ଧ୍ୱନି ରହିଛି, ଏସବୁକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ଆସୁଛି। ତାପରେ ଯଦି ମୁଁ ତୁମମାନଙ୍କର କହିବି କାରକ, ସମାସ, ସନ୍ଧି, ଶୁଦ୍ଧି, ଅଶୁଦ୍ଧି, ଠିକ୍ ଅଛି, ଏଇଥିରୁ ତୁମମାନଙ୍କର ସବୁ କୋଶ୍ଚିନ୍ ଆସୁଛି। ସମାସ ଏଇଟା ଗୋଟେ କି ସମାସ ପଚାରିଥିବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀ, ବହୁବ୍ରୀହି, ବହୁତ ପ୍ରକାରର ଅଛି। ତ ଗୋଟେ ଲେଖାଟେ ଦେଇଦେଇଥିବ, ଏଇଟା ଗୋଟେ କେଉଁ ପ୍ରକାର ସମାସ ବୋଲି ପଚାରି ଦେଇଥିବ। ନଚେତ୍ ତୁମମାନଙ୍କର ସନ୍ଧି ଉପରେ ପଚାରିଥିବ। ସନ୍ଧି ଉପରେ ତ ଜାଣିଛ କି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଯାହା ବି ସବୁ ରହିଛି, ତା ଉପରେ ବି ତୁମମାନଙ୍କର କୋଶ୍ଚିନ୍ ଆସିଥାଇପାରେ। ତାପରେ ଯଦି ଆମେ ଦେଖିବା, ତୁମମାନଙ୍କର ଗ୍ରାମାରରୁ ଅଳଙ୍କାରରୁ କୋଶ୍ଚିନ୍ ଆସୁଛି। ଅଳଙ୍କାର ବହୁତ ଇମ୍ପୋର୍ଟାଣ୍ଟ, ଶବ୍ଦ ହଉ, ଅର୍ଥ ହଉ, କିଛି ବି ଅଳଙ୍କାରରୁ ତୁମମାନଙ୍କର କୋଶ୍ଚିନ୍ କରୁଛି। ଠିକ୍ ଅଛି। ତୁମମାନଙ୍କୁ ବର୍ଣ୍ଣ ଧ୍ୱନି ଉପରେ ଦେଖିବାର ଅଛି। ସେକେଣ୍ଡ ଯଦି କହିବି, ସମାସ, କାରକ, ୟା ଉପରେ ଦେଖିବାର ଅଛି। ଆଉ ଏ ବର୍ଷ ଯଦି ତୁମମାନଙ୍କୁ କହିବି, ଟିକେ ବିଭକ୍ତି ରୂଢ଼ି ବି ଦେଖିଥିବ। କାହିଁକି କହୁଛି? ହଁ, ଶୁଦ୍ଧି ଅଶୁଦ୍ଧିକି ବି ଦେଖିବ। ଆଉ ଏଇ ବର୍ଷ ତୁମେମାନେ ଟିକେ ରୂଢ଼ିକୁ ଦେଖିଥିବ। କାହିଁକି କହୁଛି? ରୂଢ଼ିକୁ ଦେଖିବ ଆଉ ତୁମମାନଙ୍କର ଯେଉଁ ରହିଛି କ'ଣ ନା ବିଭକ୍ତିକୁ ଟିକେ ଦେଖିଥିବ। ଦେଖ, ତୁମମାନଙ୍କର ଏଇଥର 20ଟା କୋଶ୍ଚିନ୍ ତାଙ୍କୁ ଏକ୍ସଟ୍ରା ବନେଇବାର ଅଛି। ପୂର୍ବ ବର୍ଷରୁ ସବୁ ଜାଣିଛ କେତେଟା କୋଶ୍ଚିନ୍ ବନୁଥିଲା। ତୁମମାନଙ୍କର 70ଟା 80ଟା କୋଶ୍ଚିନ୍ ବନାଯାଉଥିଲା, ଆଉ ସବୁ ତୁମମାନଙ୍କର ଯାହା ବି 30 କି 20 ମାର୍କ ଥିଲା, ସେସବୁ କ୍ୟାରିୟର ମାର୍କ ଥିଲା। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ସେ କ୍ୟାରିୟର ମାର୍କ ତୁମମାନଙ୍କର ଆଉ ନାହିଁ। 100 ମାର୍କର ତୁମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଯେଉଁ 100 ମାର୍କର ତୁମମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ତୁମେମାନେ କ'ଣ କରିବ ନା ସେ 70ଟା 80ଟା କୋଶ୍ଚିନ୍ ବନାଉଥିଲେ, ଆହୁରି 20ଟା କୋଶ୍ଚିନ୍ ତାଙ୍କୁ ଏକ୍ସଟ୍ରା ବନେଇବାର ଅଛି। ମୁଁ ଏଇଟା ବାରମ୍ବାର ତୁମମାନଙ୍କୁ କହିଛି କି ଆହୁରି 20ଟା କୋଶ୍ଚିନ୍ ସେ ଏକ୍ସଟ୍ରା ବନେଇବେ। ସେ 20ଟା କୋଶ୍ଚିନ୍ ତାଙ୍କର କ'ଣ ହେଇପାରେ? 20ଟା କୋଶ୍ଚିନ୍ ମେ ବି ସେ ଗ୍ରାମାରକୁ ବେଶୀ ଫୋକସ୍ କରିପାରନ୍ତି, ନଚେତ୍ ସବୁ ଆମର ସାହିତ୍ୟରେ ଯେମିତି ଗଳ୍ପ, ଉପନ୍ୟାସ, ନାଟକ ସବୁକୁ ଡିଭାଇଡ଼ ମଧ୍ୟ କିଛି କିଛିଟା କୋଶ୍ଚିନ୍ ସେମାନେ କରିଦେଇ ପାରନ୍ତି। ତ ତୁମେମାନେ ଟିକେ ରୂଢ଼ିକୁ ଏଥର ପଢ଼ିଥିବ। କହି ହେଉନି ପକେଇବ କି ନାହିଁ, କିନ୍ତୁ ଟିକେ ପଢ଼ିଥିବ ହେଲା। ରୂଢ଼ି, ବିଭକ୍ତି, କାରକ, ସମାସ, ଅଳଙ୍କାର, ରସ, ରୀତି, ଏସବୁ ଜିନିଷ ତୁମେମାନେ ପଢ଼ିବ, ନଚେତ୍ ବହୁତ ହଇରାଣ ହେବ, ବୁଝିଲ? କାହିଁକିନା ଗ୍ରାମାରରୁ ପାଖାପାଖି ତୁମମାନଙ୍କର ଏଇଥରକ ମୋତେ ଯେତିକି ଲାଗୁଛି 8 9ଟା, 5 6ଟା କୋଶ୍ଚିନ୍ ତ ନିହାତି ଆସିବ। ତ ତୁମେମାନେ ଯଦି ତାକୁ ପଢ଼ିଥିବ, ତ ସେ 5 6ଟା କୋଶ୍ଚିନ୍ କରିପାରିବ। କାହିଁକିନା ଗୋଟେ ମାର୍କ ପାଇଁ ତୁମମାନଙ୍କ ଯେଉଁ ୟୁନିଭର୍ସିଟିରେ ପଢ଼ିବାର ଇଚ୍ଛା ଥିବ, ସେ ପୁରା ଗୋଲ ହେଇଯିବ ସେ ଗୋଟେ ମାର୍କ ପାଇଁ। ତ କାହିଁକି ଆମେ ସେ ଭୁଲ କରିବା? ଠିକ୍ ଅଛି। ତୁମମାନଙ୍କର ଗ୍ରାମାରକୁ ନେଇକି ଯେଉଁ ସବୁ ଟପିକ୍, କେଉଁ ଟପିକ୍ରେ ପଢ଼ିଲେ ଆମମାନଙ୍କ ପାଇଁ ବେଟର୍ ହେବ ବୋଲି କୋଶ୍ଚିନ୍ କରୁଥିଲ, ଆଶା କରୁଛି ସେମାନେ ନିହାତି ଭାବରେ ବୁଝିପାରିଥିବେ କି ଆମର ଗ୍ରାମାରକୁ ନେଇକି ଆମେ କେଉଁ ଟପିକ୍ ସବୁ ପଢ଼ିବା। ଏଇ ଟପିକ୍କୁ ପଢ଼। ଆ ଉପରେ ମୁଁ ବହୁତ ବଢ଼ିଆ ସେ ତୁମମାନଙ୍କର ଲାଇଭ୍ କ୍ଲାସ୍ କରିଛି, ଲାଇଭ୍ କ୍ଲାସ୍ରେ ବୁଝେଇଛି। ତୁମେମାନେ ଲାଇଭ୍ କ୍ଲାସ୍କୁ ଥରେ ଯାଇକି ଦେଖିଦିଅ, ଆରାମସେ ଜାଣିପାରିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ମଧ୍ୟ ମୁଁ ତୁମମାନଙ୍କର ଯାହା ସବୁ ଗ୍ରାମାର ଟପିକ୍ ଉପରେ କ୍ଲାସ୍ କରିଛି, ତା'ର ସବୁ ଲିଙ୍କ୍ ଦେଇଦେଇଥିବି। ତୁମେମାନେ ସେ ଲିଙ୍କ୍କୁ କ୍ଲିକ୍ କରିକି ପାଖାପାଖି ଅଧଘଣ୍ଟେ କ୍ଲାସ୍ କର, ନିହାତି ବୁଝିପାରିବ। ଠିକ୍ ଅଛି। ଅଧଘଣ୍ଟେ ସେସବୁ କ୍ଲାସ୍ କର, ତୁମେମାନେ ସବୁକିଛି ଜାଣିପାରିବ। ଧନ୍ୟବାଦ ସମସ୍ତଙ୍କୁ।